ଓଡ଼ିଶାର ଭାଇଚାରାର ସହର କଟକରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ମିଳିତ ଭାବରେ ଇଦ୍ ପାଳୁଛନ୍ତି। ସହରର ଦରଘାରେ ନମାଜ ପାଠ ସହିତ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ବଳିଦାନର ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ କମିଶନରେଟ୍ ପୁଲିସ ଓ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜୟ, ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ଉଲ୍ ଜୁହା, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସୋନାଲିନ, ଯେମିତି ଆପଣ କହିଲେ, ଆଜି ହେଉଛି ପବିତ୍ର ପର୍ବ ଇଦୁଲ ଜୁହା ବା ବକରି ଇଦ୍। ଏଥିପାଇଁ କଟକରେ ସକାଳୁ ସକାଳୁ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ଚାଲିଛି। ଆମେ ତ କଦମୀ ରସୁଲରେ ରହିଛୁ, ସେଠି ନମାଜ ପାଠ ସରିଲାଣି, କିନ୍ତୁ ଶ୍ରଦ୍ଧାଳୁମାନେ ଅଛନ୍ତି ଏକତ୍ରିତ ହୋଇକି ନିଜର ପିତୃପୁରୁଷ କୁହନ୍ତୁ ବା ପୂର୍ବପୁରୁଷମାନଙ୍କୁ ସେମାନେ ଦର୍ଶନ ଦେଉଛନ୍ତି ଏବଂ ସେମାନଙ୍କର ଯାହା କହିବା କଥା ଦୀପ ଧୂପ ବା ଯାହା ତାଙ୍କୁ ଅର୍ଘ୍ୟ ଦେବା କଥା ସେ ଦେଉଛନ୍ତି। ଏ ଦିନର କ'ଣ ମହତ୍ତ୍ୱ ରହିଛି, ସିଧାସଳଖ ଯେଉଁମାନେ ଅଛନ୍ତି ନମାଜ ପାଇଁ ଆସିଥିଲେ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ, ତାଙ୍କ ସହିତ କଥା ହେବ। ଆଜି ଦିନ କ'ଣ ସାର୍, ଇଦୁଲ ଜୁହା କ'ଣ?
ମୋ ନାଁ ହେଉଛି ଶେଖ କୁରେଶ। ଇଦୁଲ ଜୁହାର ହେଉଛି ଅର୍ଥ ହେଉଛି ବଳିଦାନର ଦିବସ। ଏଇ ବଳିଦାନ ହେଉଛି ପ୍ରଫେଟ୍ ଆବ୍ରାହିମ ଯେ ନିଜ ପୁଅ ଇସମାଇଲକୁ ଈଶ୍ୱରଙ୍କ ଖୁସି ପାଇଁ ଈଶ୍ୱରଙ୍କ ଆଦେଶକୁ ପାଳନ କରିକି ଦେଇଥିଲେ, ତାକୁ ହିଁ ମନେ କରିକି ମୁସଲମାନ ସମ୍ପ୍ରଦାୟ ପୁରା ପୃଥିବୀରେ ଏ ବଳିଦାନକୁ ପାଳନ କରନ୍ତି। ଏ ବଳିଦାନ ଯେ କେବଳ ପଶୁ ବଳି ନୁହେଁ, ଏ ସବୁ ପ୍ରକାର ବଳି। ଯେତେବେଳେ ଇବ୍ରାହିମ ଅଲି ଇସଲାମକୁ ଈଶ୍ୱର କହିଲେ ତୋର ସବୁଠୁ ପ୍ରିୟ ଜିନିଷ ଦେ, ସେ ଧନ ଦେଲେ, ପଇସା ଦେଲେ, ତାଙ୍କର ବହୁତ ପଶୁ ଥିଲେ, ମେଣ୍ଢା, ଓଟ, ସେସବୁ ଦେଲେ, କିନ୍ତୁ ସେ ଖୁସି ହେଲେନି। ସେ କହିଲେନି ଆହୁରି ତୋର ପ୍ରିୟ ଜିନିଷ ଅଛି। ତ 70 ବର୍ଷ ପରେ ଯେଉଁ ଇବ୍ରାହିମ ଅଲି ଇସଲାମଙ୍କର ପୁଅ ହେଇଥିଲା ଇସମାଇଲ, ତାଙ୍କୁ ନେଇକି କଲେ। ତାପରେ ତାଙ୍କୁ ମାଆକୁ ତାକୁ ରେଡ଼ି କରି ପିଲାକୁ ନେଇକି ଯାଇକି ଯେତେବେଳେ ବଳି ଦେଉଥିଲେ, ସେ ସମୟରେ ଈଶ୍ୱରଙ୍କ ତରଫରୁ ହେଲା ସନ୍ତୁଷ୍ଟି ହେଲା କି ନାଇଁ, ଯାହା ହଉ ୟା ମନରେ ମୋର ପ୍ରତି ପ୍ରେମ ଅଛି ଆଉ ମୋତେ ମାନୁଛି। ସେଥିପାଇଁ ସେ ତାକୁ ଘୁଞ୍ଚେଇକି ତାଙ୍କ ଏଞ୍ଜେଲ୍ସ ଦ୍ୱାରା ମେଣ୍ଢା ଗୋଟେ, ସେଠି ଦୁମ୍ବା କୁହନ୍ତି, ଆମେ ଯେଉଁଠି ବଡ଼ ମେଣ୍ଢା କହୁଛୁ, ତାକୁ ସେ ରଖିଦେଲେ। ତ ସେଇ ଦିନଠୁ ସେ ପରମ୍ପରାଟାକୁ ବଜାୟ ରଖିକି ସମସ୍ତେ ପ୍ରଫେଟ୍ ସେ ଲାଇନ୍ର ପାଳନ କରୁଛନ୍ତି।
ସମୂହ ନମାଜ ପାଠ ଛଡ଼ା ଆଜି ଆଉ ଯେଉଁ ତ୍ୟାଗ ବଳିଦାନ ପାଇଁ କ'ଣ ସବୁ କରାଯାଏ?
ଦେଖନ୍ତୁ, ଏ ଯେଉଁ ପଶୁ ବଳି ହେଉଛି, ସେଥିରେ ବି ହେଉଛି ତିନି ଭାଗ କରିବ। ଦୁଇ ଭାଗ, ଗୋଟେ ବନ୍ଧୁବାନ୍ଧବକୁ ଦେବ, ଗୋଟେ ନିଜେ ରଖିବ, ଗୋଟେ ଗରିବ ଲୋକକୁ ଦେବ। ତ ଯେଉଁମାନେ ଆମେ ଆପଣ ଜାଣୁଛନ୍ତି ଆଜିକାଲି ଯେତେ ମହରଗ ସମୟ ହେଲାଣି, ମାଂସ ଖାଇବା ପାଇଁ ଲୋକ କେତେ ଇଏ ହେଉଛନ୍ତି ବିକଳ, ତାଙ୍କୁ ପାଉନାହାନ୍ତି। ତ ସେମାନେ ମାଂସ ଖାଇବାର ଅଧିକାର ପାଉଛନ୍ତି, ତାପରେ ଖୁସି ହେଉଛନ୍ତି ସମସ୍ତେ ଘରେ, ସେଇଟା ଗୋଟେ ଅଛି। ତାପରେ ଭ୍ରାତୃତ୍ୱ ବଢ଼ୁଛି, ସମସ୍ତେ ଜଣେ ଅନ୍ୟ ଘରକୁ ଯାଉଛନ୍ତି, ଖାଇବା ପିଇବାଟା ତ ସଦାବେଳେ ମସ୍ତ।
ଆଉ ଆଜି କାର୍ଯ୍ୟକ୍ରମ କ'ଣ ରହିଛି? ଯେମିତିକି ନମାଜ ବିଭିନ୍ନ ମସଜିଦରେ ହେଉଥିଲା, ଆଉ ବଡ଼ ଯେଉଁ କାର୍ଯ୍ୟକ୍ରମ ରହିଛି?
ବଡ଼ କାର୍ଯ୍ୟକ୍ରମ ହେଉଛି ବଳିଦାନ ଅଛି। ଯାହାର ସକ୍ଷମ ଅଛନ୍ତି, ଯେଉଁମାନେ ସକ୍ଷମ ଅଛନ୍ତି ସେମାନେ ବଳିଦାନ ଦେବେ, ଆଉ ଯେଉଁମାନେ ନାହିଁ ସେମାନେ ପ୍ରେୟାର କରିବେ। ତ
ସୋନାଲିନ, ଆପଣ ତ ସିଧା ସିଧା ଶୁଣୁଥିଲେ, ଏ ହେଉଛି ଇଦୁଲ ଜୁହା ପରମ୍ପରା କଥା କହୁଥିଲେ, ବଳିଦାନର କଥା କହୁଥିଲେ। ଏ ବଳିଦାନ ନିଶ୍ଚିତ ଭାବରେ ସର୍ବସାଧାରଣଙ୍କ ପାଇଁ କରାଯିବା ଉଚିତ, ତ୍ୟାଗ କରାଯିବା ଉଚିତ। ଯେଉଁମାନେ ଗରିବ ସମ୍ପ୍ରଦାୟର ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଦାନ ଧର୍ମ କରିବା ଉଚିତ।
ତେବେ ଇଦ୍ ଉଲ୍ ଜୁହାର କ'ଣ ରହିଛି, ମାହାତ୍ମ୍ୟ, ବିଶେଷତ୍ୱ କ'ଣ ରହୁଛି, ସେ ବାବଦରେ ମଧ୍ୟ ଆମକୁ ଜଣାଉଥିଲେ।
ଆଜି କଟକର ସକାଳୁ ସକାଳୁ ବିଭିନ୍ନ
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।